ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଓଡ଼ିଶାରେ ଡିଜିଟାଲ ହେବ ଡ୍ରାଇଭିଂ ଟେଷ୍ଟ ପ୍ରକ୍ରିୟା, ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ସଡ଼କ ଦୁର୍ଘଟଣାରେ ମୃତ୍ୟୁର ହ୍ରାସ କରିବା, ମାନୁଆଲ ଯାଞ୍ଚ ଏବଂ ମାନବୀୟ ହସ୍ତକ୍ଷେପକୁ ହ୍ରାସ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ରାଜ୍ୟର ବିଭିନ୍ନ ସ୍ଥାନରେ ଏକ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ଏଡିଟିଏସ୍ ପାଇଁ ପୂର୍ବରୁ ଟେଣ୍ଡର ଡକାଇସାରିଛି। ଲାଇସେନ୍ସ ପ୍ରଦାନ ପାଇଁ ବିଦ୍ୟମାନ ମାନୁଆଲ ଡ୍ରାଇଭିଂ ପରୀକ୍ଷା ସିଷ୍ଟମ କମ୍ପ୍ୟୁଟରୀକରଣ ହେବ। ଏହି ସିଷ୍ଟମ କେବଳ ଆବେଦନକାରୀଙ୍କ ଡ୍ରାଇଭିଂ କୌଶଳ ଯାଞ୍ଚ କରିବ ନାହିଁ, ବରଂ ଲାଇସେନ୍ସ ପ୍ରଦାନ କରିବା ସମୟରେ ଉପଯୋଗୀ ହେବ ବୋଲି ଏସ୍ଟି ଅଧିକାରୀମାନେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ, ବାରିପଦା, ଭଦ୍ରକ, ବଲାଙ୍ଗୀର, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ଫୁଲବାଣୀ, ରାଇରଙ୍ଗପୁର, ରାଉରକେଲା, ସୁନ୍ଦରଗଡ଼, ତାଳଚେର, କେଉଁଝର, ମାଲକାନଗିରି, ନୂଆପଡ଼ା, ଭଞ୍ଜନଗର, ନବରଙ୍ଗପୁର ଏବଂ ସୋନପୁରରେ ଆରଟିଆର୍ ଡ୍ରାଇଭିଂ ପରୀକ୍ଷଣ ଟ୍ରାକ୍ରେ ଏଡିଟିଏସ୍ ସ୍ଥାପନ କରାଯିବ। ଭିଡ଼ିଓ ଆନାଲିଟିକ୍ସ ଟେକ୍ନୋଲୋଜି ଏବଂ କ୍ୟାମେରା ଆଣ୍ଡ ସେନ୍ସର ଭଳି ସିଷ୍ଟମରେ ଏକ ଅତ୍ୟାଧୁନିକ ସେଟଅପ୍ ପ୍ରଦର୍ଶିତ ହେବ। ଯାନଗୁଡ଼ିକର ପ୍ରବେଶଠାରୁ ଆରମ୍ଭ କରି ଏହାର ଯାଞ୍ଚ ଏବଂ ଡ୍ରାଇଭିଂ ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ଡିଜିଟାଲ ପଦ୍ଧତିରେ କରାଯିବ। ପ୍ରୟୋଗରେ ଫିଟ୍ ହୋଇଥିବା ଡିଜିଟାଲ ଟେଷ୍ଟିଂ ସେନ୍ସରଗୁଡ଼ିକ ଏହା ଉପରେ ନଜର ରଖିବ ଏବଂ ଆବେଦନକାରୀଙ୍କ ବିଚାର କରିବ। ଜଣେ ଆବେଦନକାରୀଙ୍କ ଦକ୍ଷତାର ପରୀକ୍ଷଣ, ସିଟ୍ ବେଲ୍ଟ, ପ୍ରପର ଗାଡ଼ି ଚାଳନା ଉପରେ ବିଚାର କରାଯିବ। ଡ୍ରାଇଭିଂ ଟେଷ୍ଟ ପରି ପରୀକ୍ଷା ମଧ୍ୟ କମ୍ପ୍ୟୁଟରରେ କରାଯିବ। ତେଣୁ ଆବେଦନକାରୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଏକ୍ଜାମ୍ ଦେବେ। ପୂର୍ବରୁ ଡ୍ରାଇଭିଂ ଟେଷ୍ଟ ପ୍ରୋସେସ୍ ମାନୁଆଲ୍ ଥିଲା, ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଓଡ଼ିଶାରେ ଡ୍ରାଇଭିଂ ଟେଷ୍ଟ ପ୍ରୋସେସ୍ ଡିଜିଟାଲ ହେବା ଯୋଗୁଁ ଲୋକମାନେ ବହୁତ ଲାଭବାନ ହୋଇପାରିବେ।